ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ସକାଳ 7:30 ହେଇଛି। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଯାଉ, ମୋର ଓଳାଓଳି ସରିଲାଣି, ଯାଉଛି ଗାଧୋଇବାକୁ ଯିବି। ସବୁ କାମ ସରିଲାଣି। ଛୁଆମାନଙ୍କୁ ଏଇକା ଉଠେଇଲି, ସ୍କୁଲ ଯିବା ପାଇଁ ବାହାରିଲେଣି। ମୁଁ ଯାଉଛି ଗାଧେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଟିକେ ପୂଜା କଲି, ପୂଜା କରିସାରି ଚା ପିଇ ସାରିଲିଣି। ଛୁଆ ଦୁଇଟା ସ୍କୁଲ ଗଲେଣି ଭାରି 8ଟା ବେଳୁ, ଅବିକା ହେଲାଣି 9:10। ଯାଉଛି ଘରଟା ଟିକେ କ୍ଲିନ୍ କରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ଓଳାଓଳି କରୁଛି, ଘରକୁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ଛୁଆ ଆସିଯିବେ ସ୍କୁଲରୁ, ଇଏ ଆସିବେ ଦୋକାନରୁ, ତାଙ୍କୁ ଖାଇବାକୁ ଦେବି। ଦେଖିଲେ କେତେ ଘର କେମିତି ମେସି ହେଇକି ପଡ଼ିଛି। ଛୁଆ, ଛୋଟ ଛୁଆ ସେମାନେ ଖାଲି ପକାଉଛନ୍ତି କାଗଜ, କାଗଜ ହେରିକା ଚିରିକି ପକେଇଛନ୍ତି। ଦେଖନ୍ତୁ, ଗରମ ଲାଗୁଛି ଯେ ଝାଳ ଖାଲି ବୋହିଯାଉଛି, ତା ଦେହରେ ବି କ୍ଲିନ୍ କରିବାକୁ ବାଧ୍ୟ। କ୍ଲିନ୍ କରିସାରିଲା ପରେ ଯିବି ଖାଇବାକୁ ଆଣିକି, ଛୁଆ ଆସିବେ, ଛୁଆଙ୍କୁ ଖାଇବାକୁ ଦେବି, ଆଙ୍କୁ ଖାଇବାକୁ ଦେବି। ସାରିଲିଣି, ଘର କ୍ଲିନ୍ କରିକିନି ବୋଉଙ୍କୁ ଚା କରିକି ଦେଲି, ଆଉ ପାଣି ବୋତଲରେ ଆଣିଲି, ଆଙ୍କ ପାଇଁ ଖାଇବାକୁ ବାଢ଼ିକି ଆଣିଛି। ମୁଁ ଖାଇବି ପଖାଳ ଭାତ, କଲରା ଆଳୁ ଭଜା, ମିକ୍ସଚର୍। ଯାଇଥିଲେ ସ୍କୁଲକୁ ଆଣିବା ପାଇଁ ଛୁଆଙ୍କୁ, ଏଇ ଝୁଅ ଆସିଗଲା, ଝୁଅ ଆସିଲାଣି। ପୁଅ ବାହାରେ ଜୋତା ସକ୍ସ ରଖୁଛି। ହାଇ କରିଦେ। ତାଙ୍କୁ ଯାଉଛି ଗାଧେଇ ଦେବି, ସେମାନେ ଖାଇବେ। ଖାଇସାରିଲା ପରେ ମୁଁ ଯିବି ରୋଷେଇ କରିବି। ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଛୁଆମାନେ ଖାଇସାରିଲେଣି, ମୁଁ ଟିକେ ଛତୁଆ ଗୋଳି ଖାଇଦେଲି। ଇଚ୍ଛା ହେଲାନି ପଖାଳ ଖାଇବା ପାଇଁକା। କଲରା ଭଜା ଲଗେଇ ଯାଉଛି ଭାତ ବସେଇଛି ଚୁଲିରେ, ଡାଲିରେ ଭେଣ୍ଡି ପକେଇ ସମ୍ବର କରିବି, କଲରା ଆଳୁ ଚିପ୍ସ କରିବି। ଦେଖନ୍ତୁ।
କଲରା କଟା ହେଇକି ଥୁଆ ହେଇଛି, ଆଳୁ କାଟିକି ଥୋଇଛି, ଭେଣ୍ଡି କଟା ହେଇଛି, ଇଏ ହେଲା ପିଆଜ। ଆଳୁ କଲରା ତା ଦେହରେ ହଳଦୀ ପକେଇଲି। ତାପରେ ଟିକେ ଲୁଣ ପଡ଼ିବ। ଇଏ ଡାଲି ବସେଇଥିଲି, ତା ଦେହରେ ହଳଦୀ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ତା ଦେହରେ 2ଟା ପିଆଜ ପଡ଼ିବ। ହେଲା ବେସନ। ଅଟା ଟିକେ ପକେଇବି। ଲଙ୍କାଗୁଣ୍ଡ ଯେତିକି ଦରକାର ପଡ଼ିବ। ତାପରେ ତାକୁ ମିକ୍ସ କରିଦେବି।
ଫୁଟଣ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ପଡ଼ିଲା। ରସୁଣ ପକା ହେବ। ମସଲା ଗୁଡ଼ା ଲାଗିଛି, ତାକୁ ପାଣି ଦେଇଦେବା। ହେଇଗଲା ସମ୍ବର। କଢ଼େଇ ବସେଇଲି, କଲରା ଚିପ୍ସ ଛାଣିବି।
ଆଗ ୟାକୁ ଛାଣିଦଉ। ମସଲା କଣ ଏବେ ପକେଇଛ?
ରୋଷେଇ କରିକି ଆସିଗଲି, 2:30 ହେଲାଣି। ମୁଁ ଆସିଲିଣି କେତେବେଳୁ, ଟିକେ ରେଷ୍ଟ ନେଉଥିଲି, ଗରମ ଲାଗିଲା ତ ସେଥିପାଇଁକା ରେଷ୍ଟ ନେଉଥିଲି। ଆଉ ଆଙ୍କୁ ଫୋନ୍ ମାରିଥିଲି, ଇଏ ଯାଇଛନ୍ତି କୁଆଡ଼େ, ଆସିନାହାନ୍ତି। ଫୋନ୍ ମାରିଥିଲି, କହିଲେ ଯାଉଛି। ଆଉ ଏଠି ମୋ ଝିଅ ବସିଛି, ଦେଖନ୍ତୁ କେମିତି ହେଉଛି। ସେପଟେ ମୋ ପୁଅ ସେଠି ମୋବାଇଲ ଦେଖୁଛି, କାର୍ଟୁନ୍। ଆଉ ଯାଉଛି ତାଙ୍କୁ, ମୋ ଝିଅ 3ଟାରେ ଟିଉସନ୍ ଯିବ ତ, ଯାଉଛି ତାଙ୍କୁ ଖାଇବାକୁ ଟିକେ ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଝିଅ ଖାଇକି ଟିଉସନ୍ ଗଲାଣି ଭାରି, ମୁଁ ତା ସାଙ୍ଗରେ ଖାଇଦେଲି। ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ କ'ଣ ସବୁ ଇଏ ଖାଇବାକୁ କେମିତି କରିଥିଲି। ଆଉ ଭେଣ୍ଡି ସମ୍ବର ଯେଉଁ କରିଥିଲି, ଡାଲି ପକେଇକି ଭେଣ୍ଡି ପକେଇକି, ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନ୍ ଲେଖିକିନି। ଭିଡ଼ିଓଟାକୁ ଆଉ ବେଶୀ ଆଗକୁ ନେଇପାରିବି ନାହିଁ। ଆଉ ଇଏ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କୁଆଡ଼େ ଯାଇଛନ୍ତି।
ଆଉ ଏଇଠି ରଖୁଛି, ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଠି 4ଟା ବାଜିବାକୁ 20 ମିନିଟ୍ ଅଛି। ମୁଁ ରଖୁଛି, ବାଏ।